ଯେ ଦେବବାବୁ ତାକୁ କ୍ୟାଣ୍ଡିଡେଟ୍ କରାହେଇଛି, ଠିକ ଅଛି। ସେ ମୁଁ କହୁଛି ଦେବବାବୁ ଜିତି ନାହାନ୍ତି, କିନ୍ତୁ ସେ ଗୋଟେ ଅନଡିକ୍ଲାର୍ଡ ଏମଏଲଏ, ଅଘୋଷିତ ଏମଏଲଏ। ମାହାଙ୍ଗାର କୋଣେ କୋଣେ ଏମଏଲଏ ଯେତିକି ସମ୍ମାନ ନ ପାଏ, ଏ ବାସଷ୍ଟାଣ୍ଡ ପ୍ରତାପ ଯେତିକି ସମ୍ମାନ ନ ପାଏ, ସେ ତାର 100 ଗୁଣ ସମ୍ମାନ ପାଆନ୍ତି। ମୁଁ ଭାବୁଛି ମତଲୁବ ପରେ, ମତଲୁବ ଅଲିଙ୍କ ପରେ 60-70% ଯୋଗ୍ୟତା ଦେବବାବୁଙ୍କର ହିଁ ଅଛି। କାରଣ ମତଲୁବ ସାଙ୍ଗରେ ସମାନ ହେଇପାରିବେନି କି ଶରତଙ୍କର ସାଙ୍ଗରେ ସମାନ ହେଇପାରିବେନି, କିନ୍ତୁ 60-70% କ୍ୱାଲିଟି ଅଛି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ହିସାବରେ ଯିଏ ତାକୁ ବାଛିଛି, ମୁଁ ଶୁଣୁଛି ନିରଞ୍ଜନ ବାବୁ ତାଙ୍କୁ ବାଛିଛନ୍ତି, ମୁଁ ଧନ୍ୟବାଦ ଦଉଛି। କାରଣ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ସେମିତିଆ ଲୋକକୁ ସେ ବାଛିଛନ୍ତି। ଆମେ ଜୟଦେବ ଜେନା ଯେତେବେଳେ ଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ମତଲୁବ ବାବୁଙ୍କୁ ଆପଣ ଏମପି ଦେଇଦିଅନ୍ତୁ, ଆପଣ ଦେବବାବୁଙ୍କୁ ଏମଏଲଏ ଦିଅନ୍ତୁ, ମତଲୁବ ବାବୁ ଲଢ଼ି ପାରିବେନି। ଜୟଦେବ କହିଥିଲେ, କହିଲେ ମୁଁ ନିଶ୍ଚିନ୍ତ ଜାଣୁଛି ସେ ଚାଲି ପାରୁନାହାନ୍ତି, ତାଙ୍କୁ ଦବାନି, ଆଉ ଆପଣ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ କରିବି। ମୁଁ ଭାବୁ ତାଙ୍କ ଉପରେ ପ୍ରବଳ ପ୍ରେସର ପଡ଼ିଲା, ସେ ଦେଇପାରିଲେ। କିନ୍ତୁ ଯାହା ହଉ ନିରଞ୍ଜନ ପଟ୍ଟନାୟକ ସେଟା ବୁଝିପାରିଛନ୍ତି, ସାହସ କରିକି ଦୁଃସାହସିକ କାମ କରିଛନ୍ତି। କାରଣ ମୁଁ ଭାବିଥିଲି କେବେ ମତଲୁବ ଅଲି ଥିବା ପର୍ଯ୍ୟନ୍ତ ଦେବ ସାହୁ ଟିକେଟ ଆଣିପାରିବେନି, ମୋର ଗୋଟେ ଧାରଣା ଥିଲା। ଯାହା ହଉ ଗୋଟେ ଭେରି ଭେଞ୍ଚର ନେଇଛନ୍ତି ଯୋଉଟା ମାନେ ନିରଞ୍ଜନ ବାବୁ ବହୁତ। ଆଉ ମୁଁ ଭାବୁଛି ଏ କଟକ ଆଖପାଖରେ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଦେବବାବୁ ବେଷ୍ଟ, ସେଥିରେ ସନ୍ଦେହ ନାହିଁ। ଆଉ ଗୋଟେ ମୁଁ ଦେଖିଲି ଏଠି ଧର୍ମଶାଳା ଗୋଟେ ଝିଅଟେ ସମ୍ ପହି, ଭେରି କମ୍ପିଟେଣ୍ଟ, ସେ ପିଲାଟାକୁ ପିକଅପ୍ କରିବାର ସମ୍ ପହି ଗୋଟେ ଝିଅଟେ ସ୍ମୃତିରେଖା ପହି, ସେ ବି ଗୋଟେ ଭଲ କ୍ୟାଣ୍ଡିଡେଟ୍, ଭେରି କମ୍ପିଟେଣ୍ଟ, ତାଙ୍କୁ ବି ପ୍ରମୋଟ କରିବା ଦରକାର, ସେମାନେ ଭବିଷ୍ୟତରେ ଆସେଟ୍ ହେବେ। ତେଣୁ ଦେବବାବୁଙ୍କୁ ଯୋଉ ଦିଆଯାଇଛି ବର୍ତ୍ତମାନ ଦାୟିତ୍ୱ, ଦେବବାବୁ ଠିକ ଭାବରେ ତୁଲେଇ ପାରିବେ। ଦେବବାବୁ ଯଦିଓ 62 ବର୍ଷ 64 ହେଲାଣି, ସେ 18-20 ବର୍ଷ ଭଲା ୟଙ୍ଗ ଅଛନ୍ତି, ଏବେ ବି ତାଙ୍କର ମ୍ୟାରେଜ କଲେ ମ୍ୟାରେଜ ହେଇପାରିବ। ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଠିକ ଅଛି। ସେକେଣ୍ଡ କଥା ହଉଛି, ଏବେ ଯୋଉ ସାଙ୍ଗଠନିକ ବିଷୟ କୁହାଯାଉଛି, ମାହାଙ୍ଗାରେ ଯଦି କୌଣସି ଅଫିସ ବିୟରର କୌଣସି ପ୍ରକାର କର୍ମକର୍ତ୍ତା ନିର୍ବାଚିତ ହେବେ ବା ମନୋନୀତ ହେବେ, ବିନା ଦେବବାବୁଙ୍କର ସହମତିରେ ହବା ଦରକାର ନାହିଁ। ମାଇନସ ଦେବେନ୍ଦ୍ର ସାହୁ କୌଣସି ଅର୍ଗାନାଇଜେସନାଲ ଅଫିସ, ପୋଲିସ ପୋଷ୍ଟ ବା ଅଫିସ ବିୟରର ପୋଷ୍ଟ ହେଇପାରିବ ନାହିଁ। ତାଙ୍କ ନିର୍ଦ୍ଦେଶରେ, ତାଙ୍କର ସହଯୋଗରେ, ତାଙ୍କର ମତାମତରେ ହିଁ କରାଯିବ। ଆଉ ଯଦି ସେଟାକୁ ଭାୟୋଲେଟ କରେ, କଂଗ୍ରେସର କନଫ୍ୟୁଜନ ହବ, କଂଗ୍ରେସ ପୁଣି ଦୁର୍ଦିନ ଅବସ୍ଥାକୁ ଠେଲି ହେଇଯିବ। ତେଣୁ ଏତିକି ମୁଁ ଅନୁରୋଧ କରୁଛି, ଯାହା ଆଗାମୀ ଦିନରେ ସାଙ୍ଗଠନିକ କାର୍ଯ୍ୟ କରାଯିବ, he should be given full power, ତାଙ୍କୁ ଫୁଲ ଲିବର୍ଟି ଦିଆଯିବା ଦରକାର। ସେ ଫୁଲ ଫ୍ରିଡମରେ ସେ ସିଲେକ୍ଟ କରିବେ, ସେଟାକୁ ତାକୁ କଂଗ୍ରେସ ଆପ୍ରୁଭ କରିବ, ତେବେ ଯାଇ କଂଗ୍ରେସ ରିଭାଇଭ କରିବ। ଦେବବାବୁ ମୁଁ ଭାବୁଛି ଆଗାମୀ ଇଲେକ୍ସନରେ ଏମଏଲଏ ହେବେ। ଧନ୍ୟବାଦ।